ଆମର କିଛି ଗୋଟେ କାମ ଯାଇ ହେଇନି। ଆମର ଏତିକି କାମ ରହିଛି, ସ୍କୁଲ ଗୋଟେ ବିଲ୍ଡିଂ।
ସରିଛି ନାମାଙ୍କନ, ପ୍ରାର୍ଥୀ ଏବେ ମଇଦାନରେ। ନିଜ ନିଜ ଭୋଟରମାନଙ୍କୁ କେମିତି ଅକ୍ତିଆର କରିବେ ଏବଂ ଦଖଲ କରିବେ, ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ନିର୍ବାଚିତ ହେବେ, ଏ ସମସ୍ତ ପ୍ରୟାସ ବର୍ତ୍ତମାନ ପ୍ରାର୍ଥୀମାନେ ଜୋରସୋରରେ ଜାରି ରଖିଛନ୍ତି। ତେବେ ଆମେ ଆଜି ଅଛୁ ସାଇଁକୁଳା ପଞ୍ଚାୟତରେ, ଯେଉଁଠି ଲୋକଙ୍କ ସ୍ଥିତି ବୁଝିବାକୁ ଆସିଥିଲୁ ଏବଂ ଏଠି ବିଜୁ ଜନତା ଦଳର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀନାଥ ସୋରେନ, ସେ ତାଙ୍କର ବିଧିବଦ୍ଧ ଭାବରେ ପ୍ରଚାର ଜାରି ରଖିଛନ୍ତି। ଆସନ୍ତୁ ଶୁଣିବା କିଭଳି ଭାବରେ ପ୍ରଚାର ଚାଲିଛି ଏବଂ କ'ଣ କହୁଛନ୍ତି ଭୋଟର୍ସ।
ମୋଟେ ନାହିଁ।
କ'ଣ କହିବେ? ବର୍ତ୍ତମାନ ପ୍ରଚାର ଚାଲିଛି, ବିଜୁ ଜନତା ଦଳର ଆସିଛନ୍ତି ପ୍ରାର୍ଥୀ।
ହଁ।
କ'ଣ କହିବେ?
କ'ଣ କହିବା, ଆମେ ଏଇ ତ ବିଜୁ ଜନତା ଜିତିବ ଓଡ଼ିଶାର। ଆଉ ଆମେ ତ ସବୁ ଏକମତ ହେଇକି ଅଛେ ଭାଇମାନେ। ଆଉ ସିରୁ ଭାଇ ତ ଜିତିବ। ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା ଓଡ଼ିଶାର। ଆଉ
ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ କରିବେ ଏବଂ ଲୋକମାନେ ନିଶ୍ଚିତ ଭାବରେ ଶ୍ରୀନାଥ ସୋରେନଙ୍କୁ ଜିତେଇବେ, ଏଭଳିଆ ପ୍ରୟାସ ରଖିଛନ୍ତି। ଆପଣଙ୍କର କେମିତି ଚାଲିଛି ପ୍ରଚାର ବ୍ୟବସ୍ଥା ବର୍ତ୍ତମାନ?
ଦେଖନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 2000 ମସିହାରେ ଦାୟିତ୍ୱ ନେଲା ପାଖରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସେବା କରି ଚାଲିଛନ୍ତି। ଏଠି ସେ ତ ରାଜନୀତି ବିଜୁ ଜନତା ଦଳ କରୁନି, ଏଠି ସେବା ନୀତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଲୋକ ଆକୃଷ୍ଟ ଅଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଗରିବ ଦୁଃଖୀ ଆଦିବାସୀ ହରିଜନ ଗିରିଜନ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି। ନିଶ୍ଚିତ ଭାବରେ ଜୁନ୍ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶପଥ ନେବେ।
ଉଦଳା ବିଧାୟକ ପଦବୀ ପାଇଁ ବର୍ତ୍ତମାନ ଅନେକ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କରିଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ଗଣତନ୍ତ୍ର ରାଷ୍ଟ୍ରରେ କାହାକୁ ତ ମନା କରାଯାଇପାରିବନି। ସମସ୍ତଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ସେମାନେ ମଧ୍ୟ ରାଜନୀତି କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ନିଶ୍ଚୟ ହେଇଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ କିମ୍ବା ପ୍ରତିକ୍ରିୟା ବି ନାହିଁ। ସମସ୍ତେ କାମ କରନ୍ତୁ, ସେମାନେ ସେ ତାଙ୍କର ଓଜନ ଜାଣିଯିବେ ଯେ କେମିତି ଲୋକଙ୍କ ସେବା କରୁଛନ୍ତି। ସେଇ କଥାଟା ଜୁନ୍ 4 ତାରିଖ ଦିନ ଫଳାଫଳ ବାହାରିଲେ ଜଣାପଡ଼ିବ।
ସେମାନେ ଆପଣଙ୍କ ରାସ୍ତାରେ କଣ୍ଟା ହେବେ ବୋଲି ଆପଣ ଭାବୁଛନ୍ତି କି?
ଆମ ପାଖରେ ଅଛନ୍ତି ନବୀନ ବାବୁ, ସାରା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ। କାହିଁ କଣ୍ଟା ହେବେ? କେହି କଣ୍ଟା ହେବେ ନାହିଁ। ଆମେ ନିଶ୍ଚିତ ଭାବରେ MP ବି ଜିତିବେ ଉଦଳା ନିର୍ବାଚନ ମଣ୍ଡଳୀରେ ଏବଂ MLA ବି ଜିତିବ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶକୁ ନେଇକି ବର୍ତ୍ତମାନ ଯେଉଁ ପ୍ରଚାର ଜାରି ରଖିଛନ୍ତି, ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ ବର୍ତ୍ତମାନ କିଭଳି ଭାବରେ ପ୍ରଚାର ବ୍ୟବସ୍ଥାକୁ ଦେଖୁଛନ୍ତି?
ଠିକ୍ଠାକ୍ ଚାଲିଛି ସବୁ। ସିରୁ ଭାଇ ନିଶ୍ଚୟ ଜିତିବେ, ଏଇଟା ସୁଦାମ ଭାଇ ବି ନିହାତି। ଆମେ ତ ବହୁତ ପରିଶ୍ରମ ବି କରୁଛେ ଆଉ ପୁରା ନିସ୍ୱାର୍ଥ ଭାବେ ଇଏ କରୁଛେ ଯେ ସିରୁ ଭାଇ ଆଉ ସୁଦାମ ଭାଇ ନିଶ୍ଚୟ ଆସିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ରାଜରାସ୍ତାକୁ ଆଣିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି, ଯେଉଁମାନେ ଘରେ ଗୃହିଣୀ ହେବା କଥା, ସେ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନା, ବହୁତ ବହୁତ ଧନ୍ୟବାଦ ନବୀନ ବାବୁଙ୍କୁ, ନବୀନ ସାର୍ଙ୍କୁ। ଆଉ ମହିଳାମାନଙ୍କ ପାଇଁ ତ ବହୁତ କିଛି କରୁଛନ୍ତି। ଆଉ ଏବେ ଯେଉଁ କରୁଛନ୍ତି ଯୋଜନା, ଏଇ ପେନ୍ସନ୍ ଯୋଜନାଟା ସବୁଠୁ ମା' ମାନେ ବହୁତ ଖୁସି ବି ହେଉଛନ୍ତି ଶୁଣିକି ସେଇଟା। ଆଉ ନବୀନ ବାବୁ ଆସିଲେ ସେଇଟା ହେଇଯିବ କାର୍ଯ୍ୟକାରୀ ବୋଲି ଆମେ ସମସ୍ତଙ୍କୁ ଜଣାଉଛୁ, ଆଶା ରଖିଛୁ।
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ନେଇକି କ'ଣ କହିବେ? ବର୍ତ୍ତମାନ ପ୍ରଚାର ଚାଲିଛି କିଭଳି?
ସେ ଆମର ତ ଭାଇ ସିରୁ ଭାଇ ଆସିବେ ଆଉ ନବୀନ ବାବୁ ରହିବେ, ଆଉ ତ ଦରକାର ନାହିଁ କିଛି, ଏତିକି ଦରକାର ଆମର।
କେବଳ ସେତିକି?
ସୁଦାମ ଭାଇ, ସିରୁ ଭାଇ, ନବୀନ ବାବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଚାଲିଛି ପ୍ରଚାର ବ୍ୟବସ୍ଥା, ଏ ବ୍ୟବସ୍ଥାରେ ସମସ୍ତେ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶକୁ ଆଖି ଆଗରେ ରଖିଛନ୍ତି ଏବଂ ବିକାଶ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଯେଉଁ ମୁଖ୍ୟ ବିଶେଷ କରି ମହିଳାମାନେ ମଧ୍ୟ ଆଶାୟୀ ଅଛନ୍ତି ଏବଂ ଯେଉଁ ମହିଳାମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କ ପାଇଁ ସଶକ୍ତିକରଣ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ପେନ୍ସନ୍ ଯୋଜନା ବିଧି ବ୍ୟବସ୍ଥା କରାଯାଇଛି, ଏ ସମସ୍ତକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ସେମାନେ ଦେଖିବାକୁ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ। ନିଶ୍ଚିତ ଭାବରେ ତାଙ୍କର କ'ଣ ରହିଛି ଫଳାଫଳ, ଏସବୁ ବ୍ୟବସ୍ଥା କେବଳ ଫଳାଫଳ ପ୍ରକାଶ କଲା ପରେ ଦେଖାଯିବ। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।